ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଏଥର ଆସିଲା ବଡ଼ ଖୁସି ଖବର। ଖୁସି ଖବର ସହିତ ବହୁତ ସାରା ଦୁଃଖ ଖବର ରହିଛି। ବହୁତ ସାରା ପ୍ରୋବ୍ଲେମେଟିକ୍ ସିଚୁଏସନ୍ ବିଭିନ୍ନ ଜାଗାରେ ଦେଖିବା ପାଇଁ ମିଳିଛି। ଖୁସି ଖବର ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏଥର 1,80,000 ମିଳିବ। ମିଳୁଥିଲା କେତେ? 1,20,000 ପୂର୍ବରୁ ମିଳୁଥିଲା। କିନ୍ତୁ ମନ୍ତ୍ରୀ ଘୋଷଣା କରିଛନ୍ତି, ପଞ୍ଚାୟତରାଜ ମନ୍ତ୍ରୀ, ଯେ 1,80,000 ମିଳିବ। କ'ଣ ପାଇଁ ମିଳିବ ନା, 1,20,000 ଘର କରିବା ପ୍ରାୟତଃ ଅସମ୍ଭବ ହେଇପଡ଼ୁଥିଲା। 1,80,000 ମିଳିଲେ ଘର ମିଳିବ। କିନ୍ତୁ 1,80,000 ଯେଉଁ ମିଳିବ, କେତୋଟି କିସ୍ତିରେ ଆପଣମାନଙ୍କୁ ମିଳିବ, ତାହା ମୁଁ ଏଇ ଭିଡ଼ିଓରେ ବତାଇବି। ତା ସହିତ ବହୁତ ସାରା ପ୍ରୋବ୍ଲେମେଟିକ୍ ଜିନିଷ ଯେଉଁଟା ମୁଁ ଲେଖିକି ଆଣିଛି, ଯେଉଁଟା ମୁଁ ଆପଣଙ୍କୁ କହିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ତିନିଟା କିସ୍ତିରେ ଆପଣଙ୍କୁ 1,80,000 ମିଳିବ। ପ୍ରଥମ କିସ୍ତି କାର୍ଯ୍ୟାଦେଶ ଯେତେବେଳେ ମିଳିବ 60,000 ଟଙ୍କା। ସେକେଣ୍ଡ କିସ୍ତି ଯେତେବେଳେ ଛାତ ଲେବୁଲ ପର୍ଯ୍ୟନ୍ତ ପଳେଇବ, ସେକେଣ୍ଡ କିସ୍ତି, ଆଉ ଘର କାମ କମ୍ପ୍ଲିଟ୍ ହେଲା ପରେ 60,000। ତେଣୁ ତିନୋଟି କିସ୍ତିରେ ଆପଣଙ୍କୁ 1,80,000 ଏଥର ପ୍ରଦାନ କରାଯିବ। କିନ୍ତୁ ବର୍ତ୍ତମାନ ପ୍ରୋବ୍ଲେମେଟିକ୍ ଜିନିଷ ସେୟା ନୁହେଁ। ପ୍ରୋବ୍ଲେମେଟିକ୍ ଜିନିଷ ହେଉଛି, ଲିଷ୍ଟ ମରା ସରିଛି ପଞ୍ଚାୟତରେ, କିନ୍ତୁ ବହୁତ ସାରା ଅଯୋଗ୍ୟ ହିତାଧିକାରୀ ତା ଦେହରେ ଅଛନ୍ତି। ଯେହେତୁ ଏଥର ଅନଲାଇନ୍ ମାଧ୍ୟମରେ ଆବେଦନ ହେଲା, ଆବାସ ପ୍ଲସ୍ ୱେବସାଇଟ୍ରେ ବହୁତ ସାରା ଅଯୋଗ୍ୟ ହିତାଧିକାରୀ ଆବେଦନ କରିଛନ୍ତି। ଯେଉଁମାନେ ପୂର୍ବରୁ ଆବାସ ହାତେଇଥିଲେ, ପୂର୍ବରୁ ପକ୍କା ଘର ମିଳିଛି ବା ଯେଉଁମାନଙ୍କର ପକ୍କା ଘର ଅଛି, ଯେଉଁମାନେ ଧନୀ ଶ୍ରେଣୀର ଲୋକ, ସେମାନଙ୍କ ଲିଷ୍ଟରେ ନାଁ ଆସିଯାଇଛି। ଆଉ ଯେଉଁ ଗରିବ ହିତାଧିକାରୀ, ସେମାନଙ୍କର ଲିଷ୍ଟରେ ନାଁ ନାହିଁ। ଆଉ ଏମିତି ବି ଦୃଶ୍ୟ ଦେଖିବା ପାଇଁ ମିଳୁଛି, ଗରିବ ଲୋକମାନଙ୍କର 10 ବର୍ଷ ହେଲା ଲିଷ୍ଟରେ ନାଁ ଆସୁଛି, କିନ୍ତୁ ସେମାନଙ୍କୁ କାର୍ଯ୍ୟାଦେଶ ମିଳିଲା ବେଳକୁ ମିଳୁନି। କୁହାଯାଉଛି ଆର ବର୍ଷ ମିଳିବ, ପୁଣି ତା ଆର ବର୍ଷ ସେଇ ସିଚୁଏସନ୍। ଏଇଭଳି ସିଚୁଏସନ୍ ଚାଲିଛି। ଠିକ୍ ଅଛି। ବହୁତ ସାରା ପ୍ରୋବ୍ଲେମ୍ ମାନେ ଫେସ୍ କରିଛନ୍ତି ହିତାଧିକାରୀମାନେ, ଯେଉଁଟା କମ୍ପ୍ଲେନ୍ କରିଛନ୍ତି। ପ୍ରଥମ କମ୍ପ୍ଲେନ୍, ଟଙ୍କା ନଦେଲେ ଘର ମିଳୁନି। ଲିଷ୍ଟ ଆସୁଛି କିନ୍ତୁ ଟଙ୍କା ମିଳୁନି, ଯାହାକି ଟଙ୍କା ଦେଲେ ଘର ମିଳିବ ଏମିତି କହୁଛନ୍ତି। ଆଉ ବିଭିନ୍ନ ଜାଗାରେ ବିଶ୍ୱାସ କରିବେନି, ସରପଞ୍ଚ, ୱାର୍ଡ଼ ମେମ୍ବର ଲାଞ୍ଚ ଖାଉଛନ୍ତି, ମାଗୁଛନ୍ତି 10ରୁ 20 ହଜାର ବା 5,000 ଦିଅ, ଘର ମିଳିବ, ନହେଲେ କାଟିଦେବୁ। ଏଇଟା ଆପଣଙ୍କ ଅଞ୍ଚଳ ଯଦି ହେଉଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଠିକ୍ ଅଛି। ଘର ପିଛା ଦୁଇଟା ତିନିଟା ଘର ମିଳିଛି। ଗୋଟେ ଘର ପିଛା ଦୁଇଟା ତିନିଟା ଘର ହାତେଇ ଦେଉଛନ୍ତି କି ସ୍ୱାମୀ ନାଁର, ସ୍ତ୍ରୀ ନାଁର, ଭାଇ ନାଁର, ଛୁଆ ନାଁରେ ଏମିତି କରିକି ହାତଉଛନ୍ତି, କିନ୍ତୁ ଗରିବ ହିତାଧିକାରୀ ଘର ମିଳୁନି। ବହୁତ ସାରା ପଲ୍ଲୀ ସଭା ହେଉଛି, ଗ୍ରାମରେ ସଭା ହେଉଛି, କିନ୍ତୁ ନୋ ରେଜଲ୍ଟ। ଏହା ଉପରେ ସରକାର ଧ୍ୟାନ ଦେବା ଉଚିତ ନିହାତି ଭାବରେ। ତା ସହିତ ଗ୍ରାମ ସଭା, ପଲ୍ଲୀ ସଭା ହେଲେ ବି ଏଥିରେ କିଛି ଫଳପ୍ରଦ ହେଉନି। ତେଣୁ ଆପଣ ଯଦି ଆକ୍ଚୁଆଲି ଯୋଗ୍ୟ, ତାହେଲେ ମନେ ରଖନ୍ତୁ, ଆପଣମାନେ ଯାଇକି ବିଡ଼ିଓଙ୍କ ସହିତ ଦେଖା କରନ୍ତୁ। ସେଠି ଯଦି ଆପଣ କାମ ନ ହେଉଛି, ଜିଲ୍ଲାପାଳଙ୍କ କ୍ଷେତ୍ରରେ ଯଦି କାମ ନ ହେଉଛି, ଷ୍ଟ୍ରେଟ୍ ଆପଣ ଯାଆନ୍ତୁ, ଜନ ଅଭିଯୋଗ ଶୁଣାଣିରେ ଭାଗ ନିଅନ୍ତୁ। ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣିରେ ଭାଗ ନେଇକି ସେଠି ଆପ୍ଲିକେସନ୍ ଲେଖିକି ଦିଅନ୍ତୁ, ଏଭଳି ଆମର ଘର ଆସୁଛି କିନ୍ତୁ ମିଳିଲା ବେଳକୁ ପଇସା ମିଳୁନି। ସେଇଠି ଯେତେବେଳେ ଦେବେ ଆପଣଙ୍କୁ, ଦେଖନ୍ତୁ, ଆପଣଙ୍କ ନାଁକୁ ଆଉ କେହି କାଟି ପାରିବେନି। ଠିକ୍ ଅଛି। ଯିଏ କାଟିବ ତାପରେ ଆକ୍ସନ୍ ନିଆଯିବ, ଡର ରହିବ। ଆଉ ଯଦି ଆପଣମାନେ ବସିକି ରହିଗଲେ, ଆପଣଙ୍କ ନାଁ କଟିଯିବ, ଆଉ ଯିଏ ହାତ ଗୁଞ୍ଜା ଦେଲେ ସେ ମୁଁ ତାଙ୍କୁ ଘର ମିଳିବ। ଏଇ ଥିଲା ଇନଫର୍ମେସନ୍। Thank you. Jay Jagannath.